ହାଇ, ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆମେ ଆଜି ମାନେ କାଲି ଫାଷ୍ଟ ଷ୍ଟାର୍ଟ ହେଇଛି ବ୍ଲଗ୍, ତ ଡେଲି ରେଗୁଲାର ବ୍ଲଗ୍ ପଡ଼ିବ। ତ ଆମେ ଲିଟିର, ମୋର, ସନୁର ଆସିଛୁ ମାର୍କେଟ। ତ ଯେହେତୁ ଘରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିବାର ଥିଲା, କିନ୍ତୁ ଆମେ ଘରୁ ଷ୍ଟାର୍ଟ କରିନୁ, ମାର୍କେଟ ପଳେଇ ଆସିଲା ପରେ ରାସ୍ତାରେ ହିଁ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ ଯିବା। ଆମେ ଟିକେ ଫୁଲାଡ଼ି ଛକ ପାଖାପାଖି ଅଛୁ। ଏଇଟା ମାନେ ଦହପଡ଼ା ରାସ୍ତା। ଆଉ ଫୁଲାଡ଼ି ଛକରୁ ଆମେ କିଛି ଜିନିଷ କିଣାକୁଣି କରିକି ପଳେଇ ଆସୁ। ତାପରେ ଯିବା ଏବେ ବାଲେଶ୍ୱର। ତାପରେ କ'ଣ କିଣା ହେଉଛି ଚାଲନ୍ତୁ ଦେଖିବା। ଆଉ ଲିଟିର, ମୋର, ସନୁର ଆମେ ଆସିଛୁ।
ତ ଆମ ଫୁଲାଡ଼ିର ଅଫର ପଡ଼ିଛି 200 ଟଙ୍କାର ବୁଟ୍, ମୋ ମା ଗୋଟେ କିଣିଲା 200 ଟଙ୍କା।
ତ ଆମ ଫୁଲାଡ଼ି ଛକରେ ଅଫର୍ ପଡ଼ିଛି 200 ଟଙ୍କାର ବୁଟ୍। ଆଉ ଯେହେତୁ ଏଇଟା ଶୀତ ଦିନ ଚାଲିଛି, ତ ବୁଟ୍ଟା ତ ସମସ୍ତେ ପିନ୍ଧିବେ, ନହେଲେ ପାଦ ଯେଉଁ ହେମ୍ବାଳ କରୁଛୁ। ତ ଚାଲନ୍ତୁ ଯିବା। ଆଉ ମାର୍କେଟରେ ଆମର କ'ଣ କ'ଣ କିଣା ହେଉଛି, କ'ଣ କିଣା ନାହିଁ। ଯେହେତୁ ମାନେ ରାତି ପାହିଲେ ନୂଆବର୍ଷ, ସେଥିପାଇଁ ଆମର ଆଜି ନୂଆବର୍ଷ ଉପଲକ୍ଷେ ସବୁ ଏଇସବୁ ସାମଗ୍ରୀ କିଣା ହେଉଛୁ। ଦେଖାଯାଉ ନୂଆବର୍ଷରେ କୁଆଡ଼େ ଯାଉଛେ, କ'ଣ କରୁଛେ, ସେତେବେଳେ ୱେଟ୍ କରିକି ରହିବା, ତାପରେ ଦେଖାଯିବ। ଚାଲନ୍ତୁ। ତ ଆମର ଏଇ ପ୍ଲାଟିନା ନେଇକି ଆମେ ଆସିଛୁ। ଯେହେତୁ ଲିଟିର ସ୍କୁଟିଟା ତା ବାପା ନେଇକି ପଳେଇଛନ୍ତି, ତ ଆମେ ମା ଝିଅ ଏ ପ୍ଲାଟିନା ନେଇକି ପଳେଇ ଆସିଛୁ। ଆଉ ମାନେ ଗୋଟେ କୁହନ୍ତି ନା, ସ୍ୱାମୀ ସାଙ୍ଗରେ ବଜାର ଯିବା ଅଲଗା ଖୁସି, କିନ୍ତୁ ପିଲାମାନଙ୍କ ସାଙ୍ଗରେ ଗାଡ଼ିରେ ବସିକି ଯିବା ସିଏ ଅଲଗା ଖୁସି। ଖୁସି ନିଏ ଶାନ୍ତି। ତ ଚାଲନ୍ତୁ ଯିବା। ଆମେ ଏବେ ଯିବା ଓଭରବ୍ରିଜ ତଳକୁ, ତାପରେ ସ୍ୱେଟର କିଣା ହବ, କେତେ କ'ଣ କିଣା ହବ। ଏଇଟା ହେଉଛି ଦେଖନ୍ତୁ ଦହପଡ଼ା ରାସ୍ତା, ଆଉ ଫୁଲାଡ଼ି ଛକ ପାର ହେଇ ଆସିছে। ଏଇଟା ହେଉଛି ଥିଲା ଦହପଡ଼ା ରାସ୍ତା। ତାପରେ ମାର୍କେଟ ପହଞ୍ଚିବା। ତ ଲିଟିର ତ ଏକ୍ସପିରିଏନ୍ସ ହେଇଯାଇଛି, କିନ୍ତୁ ତଥାପି ଡର ଲାଗେ, କାହିଁକି ନା ମାର୍କେଟ ଉପରେ ମାର୍କେଟ ବହୁତ ଭିଡ଼ ଥାଏ। ତ ଲିଟି ଆମର କିନ୍ତୁ ଏକ୍ସପିରିଏନ୍ସ ପୁରା ପୁରା ହେଭି ଡ୍ରାଇଭର। ବାପାଠୁ କାଟିଦେଲା ଝିଅ, ମାନେ ବାପାଠୁ ଝିଅ ବଳି ହେଇଗଲା ପୁରା। ଚାଲନ୍ତୁ ଯିବା। ତା ବାପା କିନ୍ତୁ ମାର୍କେଟରେ ଅଛନ୍ତି, ଆମ ସାଙ୍ଗରେ ଦେଖା ହବ। ଆଉ ଲିଟିର ସ୍କୁଟିଟା ବି ମାର୍କେଟରେ ହିଁ ଅଛି, ଆଉ ବାପା ନେଇଛନ୍ତି। ତ ସେଇଠି ସ୍କୁଟି ପାଇବା ଆଉ ତା ବାପାଙ୍କ ପାଖରେ ବି ପଇସା ଝଡ଼େଇକି ନେଇକି ମାର୍କେଟିଂ କରିକି ଆସିବା। ତ ଚାଲନ୍ତୁ। ବାଲେଶ୍ୱର ପହଞ୍ଚିଗଲୁ। ଆଉ ମୁଁ ଯେ କହିଥିଲି ବାଲେଶ୍ୱର ତା ବାପାଙ୍କୁ ଦେଖାହବ, ତ ଏଇଠି ଦେଖା ହେଲା। ଆଉ ସ୍କୁଟି ପଛରେ ଅଛି। ଆଉ
ମାନେ ଏମାନେ ଗାଡ଼ି ନେବା ପାଇଁ ଆସିଛନ୍ତି, ଆଉ ସ୍କୁଟିଟା ମୁଁ କାଲିଠୁ ଯେ ଘିନି ଆସିଛି, ତାଙ୍କ ମୁଣ୍ଡ ଖରାପ ହେଇଯାଇଛି। ସ୍କୁଟି ନହେଲେ କିଛି ହେବନି।
ତ ଆମେ ଆସିକି ପୁରା ନେପାଳୀ ମାର୍କେଟ ଭିତରେ ପଶି ଆସିଛୁ। ମାନେ ଆସିଛୁ ଏଇଥିପାଇଁ କି ଡ୍ରେସ୍ ସ୍ୱେଟର ନ ନିଆଯିବ ଲିଟିର, ଆଉ ସନୁର ବି କିଛି ନିଆଯିବ, ଆଉ ତା ବାପାଙ୍କର କିଛି ନିଆଯିବନି। କିନ୍ତୁ ଆମେ ଆସିଛେ ଖାଲି ଚଏସ୍ ପାଇଁ। ତ ଦେଖନ୍ତୁ, ଏଇଟା ବାଲେଶ୍ୱରର ନେପାଳୀ ମାର୍କେଟ।
ମୁଁ ନେବିନି ନା, ମୁଁ ନେବିନି ନା ସ୍ୱେଟର, ମୁଁ ବାଛି ସାରିଛି ଅଲରେଡ଼ି।
ନା, ତମକୁ ଏଇଠି ଦେଖା ମିଳିଗଲା, ସେତିକି ବଡ଼ କଥା।
ହଁ, ତମ ପଇସା ପାଇଁ ଖାଲି ଆସିଛ, ଆଉ କ'ଣ ଖାଲି ଖାଲି ଆଇଛ?
ହଁ, ପଇସା ନବା, ଗାଡ଼ିଟା ନବା, ପଳେଇବା।
ହଁ, ସ୍ୱାର୍ଥ ନଥିଲେ ଖାଲି ଖାଲି କାହିଁ ତମେ ଆସିବ?
ସବୁ ମଣିଷର ସ୍ୱାର୍ଥ ଥାଏ, ମୋର ବୋଲି ନୁହେଁ, ସ୍ୱାମୀର ବି ସ୍ୱାର୍ଥ ଥାଏ, ସ୍ତ୍ରୀର ବି ସ୍ୱାର୍ଥ ଥାଏ, ଜାଣିଛ ନା?
ହୁଁ, ମୋର କି ସ୍ୱାର୍ଥ? ପୁରୁଷ ସବୁବେଳେ ନିସ୍ୱାର୍ଥ।
ହଁ, ନି ନା ଆଉ କି ଦି।
ମୋ ଛୁଆର
ତ ଯେହେତୁ ଲିଟିର ସ୍ୱେଟର ନିଆଯିବ, ସେ ଲିଟି ମନ ଖୁସି ଅଛି। ଯଦି ଆମର ପସନ୍ଦ ନ ହେଲା, ଯଦି ପସନ୍ଦ ନ ହେଲା, ସେ ଛୋଟବେଳେ ସ୍ୱେଟରଟା ପିନ୍ଧିବ,
ମୋ ମାର ବି ନିଆଯିବ। ମୋ ମା ଅଛି ନା ବୁଢା ବୁଢୀ ବୁଢା ସିଲେଇ କରିଦେବ।
ସେ ବୁଢ଼ାର ପଢା ହବ।
ଚାଲ, କାଲି ନୂଆବର୍ଷ ସେଲିବ୍ରେଟ୍ ପାଇଁ କ'ଣ କ'ଣ ଦବ?
ଚାଲ।
ତମ ଘରକୁ ଯିବ ଯେ ତମେ?
କିଏ ତମକୁ ଏଇ ଗାଡ଼ିଟା ସହ ତମକୁ କିଛି କରୁଛୁ, ଚାଲ ଖାଲି ଆଗକୁ ଚାଲ। ଫାଇନାଲି ଆମ ଲିଟିର ଏଇଠି ସ୍ୱେଟର ବାଛା ଚାଲିଛି। ସ୍ୱେଟର ପିନ୍ଧିଛନ୍ତି, ତାପରେ ପୁଣି ଫଟୋ ଉଠା ଚାଲିଛି।
ନେପାଳୀକୁ ଟିକେ ଯାଉନାହାନ୍ତି, ଅଧିକା ପଇସା ନେବେ ବୋଲି ବାହାରେ କିଣୁଛନ୍ତି ଦେଖ।
ହଁ, କିଛି ଯୋଉଠି ବି ସ୍ୱେଟର ନେଇ ପଇସା ତ ଦିଆହବ ନା, ଖାଲି କିଏ ଦେବେ କି? ତ ଲିଟର ଏଇଠି ସ୍ୱେଟର ବଛା ଚାଲିଛି ନୂଆ।
ନେପାଳୀ ପାଖରେ କ୍ୱାଲିଟି ଜିନିଷ ନା, ସେଠି ଫିକ୍ସ ରେଟ୍, ମାନେ 1000 ମାନେ 1000, 999 ନବନି।
ସବୁଆଡ଼େ କ୍ୱାଲିଟି ଜିନିଷ। ନାଇଁ, ଆମ ପାଖରେ ଏତେ ବଜେଟ୍ ନାହିଁ।
ତାଙ୍କର ପୁରା ଫିକ୍ସ ଲେଖା ହେଇଛି।
ହଁ,
ହଁ, ତ ଏଇଠି ମାନେ ବଢ଼ିଆ ବଢ଼ିଆ କିନ୍ତୁ ସ୍ୱେଟରଟା ଅଛି। କିନ୍ତୁ ମେନ୍ ଆପଣଙ୍କ ପାଖରେ ଯେମିତି ବଜେଟ୍ ଥିବ, ସେଇ ଷ୍ଟାଇଲର ପଇସା, ମାନେ ସେଇ ଷ୍ଟାଇଲର ହିଁ ଡ୍ରେସ୍ ନେବେ, ମାନେ ସ୍ୱେଟର ନେବେ, ସରି। ତ ଏଇଠି ବଢ଼ିଆ ରକମ ଗୋଟେ ବେନିୟନଟା ଅଛି, ବ୍ଲାକ୍ କଲର୍। ଦେଖନ୍ତୁ, ଏଇଟା ମୋତେ ବହୁତ ପସନ୍ଦ। ଭାବୁଛୁ ମୁଁ ନେଇଯିବି ଏଇଟା।
ନେଇଯା।
ତ ଚାଲନ୍ତୁ, ଖାଲି ଗୋଟେ ପରେ ଗୋଟେ। ଆମ ଲିଟି ଦେଖନ୍ତୁ, ମାନେ ଗୋଟେ କଲର୍ ପିନ୍ଧିଥିଲା, ପୁଣି ଆଉ ଗୋଟେ କଲର୍ ଚେଞ୍ଜ କରିଦେଲା। ଦେଖି ଲିଟି, ଏପଟେ ଦେଖ ନା, ଦେଖ ଆଗକୁ ସାମ୍ନାକୁ ଇଆଡ଼କୁ।
ଟାଇଟ୍ ହଉଛି, ଟାଇଟ୍ ହଉଛି।
ଟାଇଟ୍ ଟେକି ହଉଛି ଭିତରକୁ ଡ୍ରେସ୍ ଗୁଡ଼ା।
ଦେଖନ୍ତୁ, ସେଇ କଲର୍ଟା ଭଲ ଲାଗୁଥିଲା କି ଏଇ କଲର୍ଟା ଭଲ ଲାଗୁଛି, କହିବେ କମେଣ୍ଟରେ।
ସେଟା
ସାନ ନଣନ୍ଦଙ୍କ ଘରକୁ ଯାଇକି ସେଇଠି ସେଲିବ୍ରେସନ୍ କରିବୁ।
ହଁ ନା, ମତେ ନବନି ତ?
ତମକୁ କିଏ ନେବ? କେହି ନେବେନି ତମକୁ। ତ ଏଇଠି ଆମେ ସ୍ୱେଟର
ମାନେ ମୋ ଉପରେ କେତେ ରାଗୁଛୁ, ମାନେ ଗୋଟେ ସ୍ୱାମୀ ହିସାବରେ ମାନେ ସ୍ତ୍ରୀର କଥା ସମ୍ମାନଟା ଗୋଟେ
ମୋ ଦରକାର ନାହିଁ, ସ୍ୱାମୀ ଆଉ ଦରକାର ନାହିଁ, ଛୁଆମାନେ ହେଇଗଲେଣି, ସ୍ୱାମୀ ଆଉ ଦରକାର ନାହିଁ ମୋ ଛୁଆ।
ବାପା ବାପା ବାପା, ଆମେ ଛୁଆ ହେଇଗଲେଣି, ଆମ କଥା ଶୁଣ, ତାଙ୍କ ଶୁଣ ନିଅ, ସେ ବଡ଼ ଝିଅ ତମର।
ହଁ,
ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି ନା?
ସେଇଟା।
ଚାଲ ଶୀଘ୍ର ନିଅ। ସେପଟେ ହେଇଗଲାଣି ଆମର ଚିକେନ ମଟନ ସବୁ ରେଡ଼ି ହେଇଗଲାଣି। ଆମେ ଯାଇକି
ଓହୋ, ତମେ ସେଇ ନାଗି ମତେ କିଛି କହୁନା। ହଉ, ଯାଅ ଯାଅ ଯାଅ, ତମ ରାସ୍ତା ଆଜିଠୁ ଅଲଗା, ମୋ ରାସ୍ତା ଆଜିଠୁ ଅଲଗା।
ଘର ଯିବ ଶୁଖୁଆ ଚଟୁଣି, ଆଳୁ ଚଟୁଣି, ଭାତ।
ଆଜିଠୁ ଅଲଗା ହେଇଯାଇଥିଲି ବହୁତ ଦିନ ହବ। ଭଲ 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 ଭଲ।
ଯାଅ ଯାଅ। ଆମ ସନୁର କିନ୍ତୁ ମନ ଦୁଃଖ, ସିଏ ନବ କିସ କୁହ ନା, ସେ କାନ ଦି ସାଇଡ୍ରୁ ଯେ ସୁଇଚ୍ ମାରିକି ଉପରକୁ କାନଟା ଉଠିବ, ସେଇଗୁଡ଼ା ନବ।
କିସ ନେବ ବାବା? ପିଠା ନେବୁ।
ଆମେ ମାନେ ସ୍ୱେଟର କିଣିକି ପଳେଇ ଆସିଲୁ ଆଉ ରାସ୍ତାରେ ଏବେ ଚାଲିଛୁ। ଆଉ ତା ବାପା ପାଖରୁ ଚେଞ୍ଜ କରିକି ଗାଡ଼ି ବି ଚେଞ୍ଜ କରିଦେଲୁ।
ଗାଡ଼ି ବି ଏକ୍ସଚେଞ୍ଜ ହେଇଗଲା।
ଆମେ ସ୍କୁଟି ନେଇ ଆସିଲୁ, ତା ବାପା ବାଇକ୍ ନେଇକି ପଳେଇଗଲେ। ଆଉ ଏବେ ଆମେ ଚାଲିଛୁ ଆମ ନଣନ୍ଦଙ୍କ ଘରକୁ, ମାନେ ସାନ ନଣନ୍ଦଙ୍କ ଘରକୁ। ତ ଚାଲନ୍ତୁ ଯିବା, ଆଉ ସେ ଢେର ସାରା ମଜାମସ୍ତି କରିବା। କ'ଣ ହଉଛି କ'ଣ ନାହିଁ ଆପଣଙ୍କ ପାଖରେ ସେୟାର ହବ। ତ ଚାଲନ୍ତୁ ଯିବା। ଏଇଟା ଆମେ ଚାଲିଛୁ ମାନେ ମିର୍ଜା ପୋଖରୀ ରୋଡ, ମିର୍ଜା ପୋଖରୀ ରୋଡ।
ମିର୍ଜା।
ତ ଚାଲନ୍ତୁ ପହଞ୍ଚିଯିବା ଏବେ ଆମେ ନଣନ୍ଦଙ୍କ ଘରକୁ। ଚାଲନ୍ତୁ। ତ ଏଇଟା ଆମ ଗାଡ଼ି।
କିଣା ହବ ତ ଆମେ ରାସ୍ତାରେ ମିଠା ଦୋକାନ ଭୁଲିକି ପଳେଇ ଆସିଛୁ। ଆଉ ପୁଣି ମାନେ ଲିଟି ତାକୁ ଗାଡ଼ି ଘୁରେଇଲା, ଆଉ ପୁଣି ସେ ଗାଡ଼ିରେ ଆଉ ଥରେ ଯିବା ମିଠା ଦୋକାନ ଆଣିବା ପାଇଁ, ମାନେ ମିଠା କିଣିବା ପାଇଁ। ପୁଣି ଯିବା ମାନେ ମିର୍ଜା ପୋଖରୀ ପାଖକୁ, କାହିଁକି ନା ଆମେ ପଳେଇ ଆସିଛେ ପୁରା ଏପଟେ ଦର୍ଜି ପୋଖରୀ ଛକ ଆଡ଼କୁ ପଳେଇ ଆସିଲେଣି।
ଏଇଠି ମୋବାଇଲ ଛଡ଼େଇ ନେଇକି ପଳେଇବ ରାସ୍ତା ଉପରେ।
ତ ଚାଲନ୍ତୁ ଯିବା ମିଠା କିଣିବା, ମିଠା କିଣି ନେଇକି ଯିବା। ଆକ୍ଚୁଆଲି ତାଙ୍କର କେହି ମିଠା ଫିଠା ଏତେ ଖାଆନ୍ତିନି, ଡାଇବେଟିସ୍।
ଡାଇବେଟିସ୍।
ତ ତଥାପି ଆମେ ଯେହେତୁ ଯିବୁ, ମାନେ ବନ୍ଧୁ ଯିବେ ମାନେ କ'ଣ କରିବେ, ମିଠା ନିହାତି ନେଇକି ଯିବେ। ତ ଚାଲନ୍ତୁ ଯିବା ମିଠା କିଣି ସାରି ଏବେ ନେବୁ। ଆଜି ପ୍ରଥମ ଥର ମୁଁ ମିଠା କିଣିଲି, ଜୀବନର କେବେ ବି କିଣିନଥିଲି, ମିଠା ନେଇକି ଯାଉଛି।
ମାନେ ଆମେ ମିଠା ବେଶୀ ଖାଇ ହୁଏନି, ଏଠି କିଲୋ ଖଣ୍ଡ କରିଦେଲେ 50 ଟଙ୍କା ଆରାମସେ ହେଇଯିବ। ଇଏ ଗୋଟେ ଏତେ ଏତେ ଲମ୍ବା ଲମ୍ବା ଅଛି, 100 ଟଙ୍କା।
ମୋତେ ମିଠା କିଣା ଜଣା ନାହିଁ, ଆଜି ପ୍ରଥମ ଥର କିଣିଛି, ଯେହେତୁ ସିଏ କିଣନ୍ତି ନା। ଆଉ ଆଜି ତ ସିଏ ତାଙ୍କ କାମରେ ପଳେଇ ଗଲେ ସିଙ୍ଗଲା, ଆମେ ଏପଟେ ଚାଲିଲୁ, ସିଏ ତାଙ୍କର ସେପଟେ ଚାଲିଲେ। ସେଥିପାଇଁ ଫାର୍ଷ୍ଟ ଟାଇମ୍ କିଣିକି ଆଣିଛି, କ'ଣ ହବ କ'ଣ ନାହିଁ ମୋତେ ଜଣା ନାହିଁ। ତ ନେଇକି ତ ଆସିଛି ମିଠା, ଦେଖାଯାଉ। ଜୀବନରେ ସବୁ କିଛି ମାନେ ଶିଖିବା ପାଇଁ ଚେଷ୍ଟା କରିବା ପାଇଁ ପଡ଼ିବ। ସବୁବେଳେ ତ ସ୍ୱାମୀଙ୍କୁ ମାନେ ନିର୍ଭର କରିକି ଚଳିବା ପାଇଁ ପଡ଼ିବନି। ଚାଲନ୍ତୁ ଯିବା, ପହଞ୍ଚିଯିବା। ଆଉ ସେଠି ପହଞ୍ଚିଗଲା ପରେ ଆମ ଲିଟି ସବୁ ସେୟାର କରିବ କ'ଣ ହେଉଛି କ'ଣ ନାହିଁ। ଆମେ ପହଞ୍ଚିଗଲେ ଆମ ସାନ ନଣନ୍ଦଙ୍କ ଘରକୁ। ତ ଲିଟି ତାର ଏଇ ସବୁ ଚଢ଼ାଚଢ଼ି ଚାଲିଛି। ଚାଲନ୍ତୁ ଯିବା ଉପରକୁ। ଏଇଟା ହେଉଛି ତାଙ୍କ ଘର। ଚାଲନ୍ତୁ। ଚପଲଟା ଶୁଣୁ ଆଣ ରହିଗଲା। ଲିଟି ମଟନ ନା ତ ମଟନ ବସିଛି,
ଡାହାଣୀ।
ସତରେ ମଟନ ବସିଛି।
ମାମାକୁ ଧରିବା ଛା।
ଚାଲ ଚାଲ, ଡରେଇବ ହେଲା। ରୁଟି କରୁଛ ଯେ ଖାଆନ୍ତିନି ଭାତ? ଓହୋ।
ବର୍ତ୍ତମାନ ଦେଖନ୍ତୁ, ଭାତ, ଖଟା, ଏଇଟା ଚିକେନ ଝୋଳ, ସାଲାଡ଼, ମାଛ। ଏଇଟା ମୁଢ଼ି ଘଣ୍ଟ ନା?
ହଁ, ମାଛ ଘଣ୍ଟ।
ମାଛ ଘଣ୍ଟ, ମାଛ ଭଜା, ସାଲାଡ଼। ଆଉ ଏଇଠି ମୋ ମା, ଏଇଠି ସନୁ ଖାଇତେ ବସିଛନ୍ତି।
ଛାତ ଉପରେ ବିଲେଇ ମାନେ ବି ବସିଛନ୍ତି।
ନା ନା, ଛାତକୁ ସୁନ୍ଦର ସେ ସଜେଇ ଦେଇଛନ୍ତି ନା।
ସବୁ ପ୍ରକାର ଗଛ, ମାନେ ଥାଲକୁଳି ପତ୍ର, ନାଉ ଗଛ, ମନ୍ଦାର, କନିଅର, ଟଗର, ମଲ୍ଲି, କେରାଟ, ସବୁ ପ୍ରକାର।
ସବୁ ପ୍ରକାର।
ଷ୍ଟାଇଲର ଗଛ ସବୁ। ହେଇଗଲାଣି। ଏଠି ଦେଖନ୍ତୁ ଖାଇବା ଲାଗି ଭାତ, ରୁଟି, ଚିକେନ, ସାଲାଡ। ଆଳୁଟା ଗୋଟେ ଦିଆହେଇଛି, ଡାଇବେଟିସ୍ ଲୋକ ନା। ଆଉ ସେପଟେ ସାର୍ ଆମର ଘୁରୁଛନ୍ତି, ସେ ପୁରା ଦାଦା ଲୋକ। ଏବାରେ ଦାଦା ଲୋକ ଆସିବା ପାଇଁ ଟିକେ ଲେଟ୍ କରନ୍ତି। ଆଉ ସେ ଚାଲିକି ଆସ ଦାଦା ଭଳିଆ।
ନା ନା, ତମେ କେତେବେଳେ ଆଇବ?
ମୋ ନାହିଁ, ଗୋଟେ ସମୟ ଅଛି।
ଦେଖ, ଆମ ପିଇସା ଏଇଠି ମାନେ ବସିକି ଖାଇପାରିବେନି, ସେଥିପାଇଁ ତାଙ୍କ ନାଗି ଯୁଗାଡ଼ କରିଦେଲେ ଡାଇନିଂ।
ଚନ୍ଦ୍ର ଡାଇନିଂ।
ଚନ୍ଦ୍ର, ଅଧା ଚନ୍ଦ୍ର ଡାଇନିଂ। ତ ଯାହାକୁ ଏମିତି ଡାଇନିଂ ଦରକାର, ଆମକୁ ସହିତ କଣ୍ଟାକ୍ଟ କରିବେ, ମୁଁ ଏମିତି ଡାଇନିଂ ବନେଇକି ଦେମି।
ଚେୟାର ହଉଛି ସୁପର ଶକ୍ତି।
ହଁ, ଚନ୍ଦ୍ର, ଅଧା ଚନ୍ଦ୍ର।
ଖାଇବାରେ ଦେଖନ୍ତୁ କେମିତି ଆସୁଛି ସବୁ ମାଛି ବସୁଛି। ରୁଟି, ଭାତ, ଲେମ୍ବୁ, ସାଲାଡ, ଚିକେନ, ପାମ୍ପଡ଼ ଆସିବ। ଆମେ ମାନେ ଆମ ନଣନ୍ଦଙ୍କ ଘରୁ ବାହାରି ଆସିଲୁ, ତ ଏବେ ଆମେ ଘରକୁ ଯାଉଛୁ। ଆଉ ଘରେ ପହଞ୍ଚିଲେ ଆପଣଙ୍କ ସହିତ ସେୟାର ହେବ, କାହିଁକିନା ରାତି ବି ହେଇଗଲାଣି ଆଉ ମାର୍କେଟ ବହୁତ ଭିଡ଼ ଅଛି। ତ ଚାଲନ୍ତୁ। ଆଉ ଏକ୍ସଚେଞ୍ଜ କରିବା ପାଇଁ ବି ଆମେ ଆସିଥିଲୁ। ମାନେ ଯେଉଁ ସ୍ୱେଟରଟା ନେଇଥିଲୁ ସେଇଟା ଏକ୍ସଚେଞ୍ଜ କରିକି ଆଉ ଟିକେ ବଡ଼ ନିଆଗଲା। ତ ଚାଲନ୍ତୁ ଏବେ ଘରକୁ ପଳେଇବା, ରାତି ବି ହେଇଗଲାଣି। ଆଉ ତାପରେ ରାତିରେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ପାଖରେ ସେୟାର ହେବ, ଯେହେତୁ ରାତି ପାହିଲେ ନୂଆ ବର୍ଷ। ତ ଚାଲନ୍ତୁ। ତ ଫାଇନାଲି ଆସିକି ଘରେ ପହଞ୍ଚିଗଲେ। ତାପରେ ଘରେ ଯେହେତୁ ରାତି ପାହିଲେ ନୂଆ ବର୍ଷ, ସେଥିପାଇଁ ସମସ୍ତେ ଏନ୍ଜୟ କରିବା ପାଇଁ ପ୍ରସ୍ତୁତ କରିସାରିଲେଣି। ତ ଇଣ୍ଟେକ୍ସଟା ଏବେ ବାଜିବ ଆଉ ନାଚ ଖାଲି ହବ। ନାଚଟା ହବ କିସ ନା ଗୀତ କିସ?
আমার ଚିକେନ ନା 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 ନା, ଏଇଟା ନାଚ ନା। এই ମନିକା ଲଭ୍ ମନିକା, ପାଠ ପଢିବା ଚାଲ, ପାଠ ପଢିବା, 10 କ୍ଲାସ୍।
ଆଜି
ଆମ ଛୁଆ 10 କ୍ଲାସ୍ ପରୀକ୍ଷା ଦେବେ, ସେ ବହି ଧରିକି ନାଚି ଜ୍ଞାନ ଆହରଣ କରିବେ ଛୁଆ।
ଯେହେତୁ ଆମ ପିଲାମାନଙ୍କର ସମସ୍ତଙ୍କର ଏକ୍ଜାମ୍ ଆରମ୍ଭ ହେଇଯିବ ଆଉ କିଛି ଦିନ ପରେ, ମାନେ 10 କ୍ଲାସ୍ ଏକ୍ଜାମ୍ ଅଛି, ତ ସେଥିପାଇଁ ଆମେ କିଛି ଏତେ ମଜାମସ୍ତି କରୁନା। ଆଉ ଭାବୁଛେ ଯେ ଏ ବର୍ଷ ସେମିତି ହିଁ ସେଲିବ୍ରେସନ୍ ମାନେ ବୁଲାବୁଲି କରିକି ରଖିଦେଇଛୁ। ଯେହେତୁ ରାତି ପାହିଲେ ନୂଆବର୍ଷ, ସେଥିପାଇଁ ସକାଳେ ହେଲେ ଆମେ ଭାବିଛୁ ଗୋଟେ କେକ୍ କାଟିବୁ କି ଯାହା କରିବୁ, ଆଉ ସକାଳେ ହେଲେ ହିଁ କରିବୁ, କାହିଁକିନା ରାତି 12ଟା ହେଇଗଲା ବେଳକୁ ଛୁଆମାନେ ଟିକେ ଟ୍ୟୁସନ୍ ଯିବେ କି ପାଠ ଟିକେ ପଢ଼ିବେ, ଅଜୁଗୁରା ହେବେ। ସେଥିପାଇଁ ଆମେ ସେଇଟା ଏ ବର୍ଷ ସେମିତି ରଖିଦେଇଛୁ। ଆଉ ରାତି ପାହିଲେ ନୂଆବର୍ଷ। ଆଉ ଆପଣଙ୍କୁ ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ଆଉ ସମସ୍ତେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ ଆଉ ମଜାମସ୍ତି କରିକି ଦିନ କଟୁ। ଆଉ ଏଇ 2025ରେ ଯାହା ସବୁ ହେଇଥିଲା, 2026ରେ ତାକୁ ମନେ ନ ପକେଇ ଭଲସେ ଖୁସିରେ ଆନନ୍ଦରେ ରୁହନ୍ତୁ। ଆଉ 2026ଟା କେମିତି ଆପଣଙ୍କ ପାଇଁ ଖୁସି ଦିନ ହେବ, ମଙ୍ଗଳମୟ ହେବ, ତାକୁ ନେଇକି ଆପଣମାନେ ମାନେ ଭଲସେ ଟିକେ ରୁହନ୍ତୁ, ଯେମିତି କିଛି ନ ହଉ, କାହାରି କିଛି ଅସୁବିଧା ନ ହଉ ସେମିତି। ତ ଆମେ ତ ଆଜି ଦିନ ସାରା ଢେର ସାରା ଏନ୍ଜୟ କରିଛୁ। ତ ଲାଇଟ୍ଟା ମୁଁ ଏଠି ପାଉନାହିଁ। ଆମେ ତ ଢେର ସାରା ମାନେ ଆଜି ଏନ୍ଜୟ କରିଛୁ, ମାନେ ଫୁଲାଡ଼ି ଛକଠୁ ଆରମ୍ଭ କରିକି ପୁରା ଯାଇକି ପହଞ୍ଚି ଯାଇଥିଲୁ ଆମେ ନେପାଳୀ ମାର୍କେଟ ପର୍ଯ୍ୟନ୍ତ। ମୁଁ ଯାହା ଯାହା ଆଜି କରିଛି ସବୁ ଆପଣଙ୍କ ପାଖରେ ସେୟାର କରିଛି, ଯେଉଁଆଡ଼େ ଯାଇଛି। ତ ରେଗୁଲାର ବ୍ଲଗ୍ ପଡ଼ିବ ବୋଲି ବି ମୁଁ ଆପଣମାନଙ୍କ ପାଖରେ ସେୟାର କଲି ଯେ ଯେହେତୁ ମୋର କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମାନେ ଭିଡ଼ିଓ ପଡ଼ୁନଥିଲା, କିନ୍ତୁ ଏବେ ରେଗୁଲାର ପଡ଼ିବ। ଆଉ ଯେହେତୁ ରାତି ପାଇଲେ ନୂଆବର୍ଷ, ତ ନୂଆବର୍ଷରେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆଉ କେକ୍ କେମିତି କାଟୁଛେ, କେମିତି ସେଲିବ୍ରେସନ୍ କରୁଛେ, କେମିତି ସକାଳଠୁ ସମସ୍ତଙ୍କ ସାଙ୍ଗରେ କେମିତି ଆମର ନୂଆବର୍ଷଟା କଟୁଛି, ତାହା ଆପଣଙ୍କ ପାଖରେ ବି ସେୟାର ହେବ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ସବୁ ପିଲାମାନେ ଦେଖନ୍ତୁ ଶୋଇଗଲେଣି ଆମର, କାହିଁକିନା ସନୁର ସକାଳ ପାହିଲେ ଟ୍ୟୁସନ୍ ଅଛି। ନୂଆବର୍ଷ ହଉ ଯାହା ବି ହଉ, ପିଲାମାନଙ୍କର ଏବେ ପାଠପଢ଼ାର ଏମିତି ସିଷ୍ଟମ୍ ହେଇଯାଇଛି ଯେ ଆଗରୁ ପିଲାମାନେ ପାଠ 2 ଦିନ ନ ପଢ଼ିଲେ ଚଳିବ, କିନ୍ତୁ ଏବେକା ସିଷ୍ଟମ୍ ପିଲାମାନଙ୍କର ହେଇଯାଇଛି, ଯଦି ପାଠ ଦିନେ ନ ପଢ଼ିବ ତା ପରଦିନକୁ ଡବଲ୍ ପାଠ ହେଇଯାଉଛୁ। ତ ସେଥିପାଇଁ ସବୁ ସମସ୍ତେ ଶୋଇ ପଡ଼ିଛନ୍ତି। ଦେଖନ୍ତୁ ଏପଟେ ଲିଟି, ସନୁ, ଲିସି ଆମର ସମସ୍ତେ ଶୋଇ ପଡ଼ିଛନ୍ତି। ତ ସକାଳ ପାହିଲେ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ଜଣାଯିବ ଆଉ ସମସ୍ତେ ଢେର ସାରା ଏନ୍ଜୟ କରିବା। ତ ସେତେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।